ପରାଶରାଦି ମୁନିମାନେ ମଧ୍ୟ ସ୍ତ୍ରୀର ଯେଉଁ ସୁନ୍ଦର ମୁଖ ରୂପ ଲାବଣ୍ୟ ଯୌବନରେ ମୁଗ୍ଧ ହୋଇଯାଆନ୍ତି ଏବଂ ସେ ତାଙ୍କର ସାଧନା ପଥରୁ ବିଚ୍ୟୁତ ହୋଇଯାଆନ୍ତି। ଜୟ ଜଗନ୍ନାଥ। ବିଶ୍ୱାମିତ୍ର ପରାଶରାଦି ମୁନୟୋ ବାତାମ୍ବୁ ପରଣାସନା ସ୍ତେପି ସ୍ତ୍ରୀ ମୁଖ ପଙ୍କଜಂ ସୁଲଳିତಂ ଦୃଷ୍ଟ୍ୱେବ ମୋହଙ୍ଗତାଃ। ଆମର କବି ଭର୍ତ୍ତୃହରି କହୁଛନ୍ତି ଯେ ବିଶ୍ୱାମିତ୍ର ପରାଶରାଦି ମୁନିମାନେ ମଧ୍ୟ ସ୍ତ୍ରୀର ଯେଉଁ ସୁନ୍ଦର ମୁଖ ରୂପ ଲାବଣ୍ୟ ଯୌବନରେ ମୁଗ୍ଧ ହୋଇଯାଆନ୍ତି ଏବଂ ସେ ତାଙ୍କର ସାଧନା ପଥରୁ ବିଚ୍ୟୁତ ହୋଇଯାଆନ୍ତି। ସେହି କ୍ରମରେ ମହର୍ଷି କଣ୍ଡୁ ମଧ୍ୟ ଦିନେ ଇନ୍ଦ୍ରଙ୍କ ପ୍ରେରିତ ଅପ୍ସରା ପ୍ରମ୍ଲୋଚା ଦ୍ୱାରା ନିଜର ସାଧନା ପଥରୁ ସିଏ ଦୂରେଇ ଯାଇଥିଲେ ଏବଂ ପ୍ରମ୍ଲୋଚାର ସୁନ୍ଦରତାରେ ଯେଉଁ ମୁଗ୍ଧ ହୋଇକି ସେ ଯେଉଁ କୁପଥରେ ନିଜକୁ ଛାଡ଼ିଥିଲେ, ଯେତେବେଳେ ତାଙ୍କର ଜ୍ଞାନ ଆସିଲା ଯେ ମୁଁ ଭୁଲ କରିଦେଇଛି, ତେଣୁ ନିଜର ଭୁଲକୁ ସୁଧାରିବା ପାଇଁ, ନିଜର ସାଧନାକୁ ଆଗେଇ ନେବା ପାଇଁ ସେ ଯେଉଁ ଗୋମତୀ ନଦୀ ତୀରରୁ ଆସି ପବିତ୍ର ନୀଳାଚଳ କ୍ଷେତ୍ରରେ ପହଞ୍ଚିଲେ। ଆଉ ସେଇ ହେଉଛି ଆମର କଣ୍ଡୁମୁନିଙ୍କ ଆଶ୍ରମ। ଜୟ ଜଗନ୍ନାଥ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁର୍ଗୁରୁର୍ଦେବୋ ମହେଶ୍ୱରଃ, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମାଣିକ୍ୟାଦୃଶମପ୍ରଭಂ ନିଜରୁଚା ସନ୍ତ୍ରସ୍ତରକ୍ଷୋଗଣಂ ଜାନୁନ୍ୟସ୍ତକରାମ୍ବୁଜं ତ୍ରିନୟनं ରକ୍ତୋଲ୍ଲସଦ୍ଭୂଷଣं ବାହୁଭ୍ୟାं ଧୃତଶଙ୍ଖଚକ୍ରମଣିସଂଦଷ୍ଟ୍ରାଗ୍ରବକ୍ତ୍ରୋଲ୍ଲସत् ଜ୍ୱାଳାଜିହ୍ୱముଦଗ୍ରକେଶନିଚୟं ବନ୍ଦେ ନୃସିଂହଂ ବିଭୁं, ବନ୍ଦେ ନୃସିଂହଂ ବିଭୁಂ। ଜୟ ଜଗନ୍ନାଥ। ମହାପ୍ରଭୁ ଦୀନଜନ ଶରଣ ରକ୍ଷଣ ମହାବାହୁ, ତାଙ୍କର ଯେଉଁ ଏଇ ଯେଉଁ ମନୁଷ୍ୟୋଚିତ ଲୀଳା, ମନୁଷ୍ୟବତ ଲୀଳା, ଯାହା ସ୍କନ୍ଦ ପୁରାଣରେ କହନ୍ତି ଯତ୍ରାସ୍ତେ ଦାରବତନୁ ଶ୍ରୀ ମାନୁଷ ଲୀଳୟା, ଯେ ମହାପ୍ରଭୁ ଦାରୁ ରୂପରେ ମନୁଷ୍ୟବତ ଯେଉଁ ଶ୍ରୀକ୍ଷେତ୍ରରେ ପୁରୁଷୋତ୍ତମ ଧାମରେ ଲୀଳା କରୁଛନ୍ତି, ସେଇ ପୁରୁଷୋତ୍ତମ ଧାମରେ ଆମର କହନ୍ତି ଯେ ବର୍ତ୍ତମାନକୁ ମହାପ୍ରଭୁ ଏଠି ସ୍ୱଜନ ପରିବୃତମ, ନିଜର ପାରିଷଦ ଗଣକୁ ନେଇକି ଅଛନ୍ତି। ସେଇ ଯେଉଁ ପାରିଷଦ ଗଣ ଭିତରେ ଆପଣଙ୍କର ବିଭିନ୍ନ ଦେବାଦେବ ଅଛନ୍ତି, ସେଇ ଭିତରୁ ବିଭିନ୍ନ ଋଷିମୁନିଙ୍କର ଆଶ୍ରମ, ତା ଭିତରୁ କଣ୍ଡୁ ମୁନିଙ୍କର ଆଶ୍ରମ ଅନ୍ୟତମ। ଆମର ଯେଉଁ ଚାରିଟି ଆଶ୍ରମ ଅଛି, ମାର୍କଣ୍ଡେୟ ଆଶ୍ରମ, ଭୃଗୁ ଆଶ୍ରମ, ଅଙ୍ଗିରା ଆଶ୍ରମ ଏବଂ କଣ୍ଡୁ ଆଶ୍ରମ। ଏଇ କଣ୍ଡୁ ଆଶ୍ରମ ମହାପ୍ରଭୁଙ୍କର ଯମେଶ୍ୱର ମହାଦେବ, ମୁକ୍ତେଶ୍ୱର ମହାଦେବ ଏବଂ କୃଷ୍ଣକାଳୀଙ୍କର ନିକଟରେ ଆମର ଗୌଡ଼ବାଡ଼ ସାହିରେ ଏଇ ଆଶ୍ରମ ବିରାଜମାନ। ଆମେ ତାହେଲେ କହିବା ଏ ଯେଉଁ କଣ୍ଡୁମୁନି କିଏ ସେ, ସିଏ କାହିଁକି ଶ୍ରୀକ୍ଷେତ୍ରକୁ ଆସିଲେ, ତାଙ୍କର ଆସିବାର ଅଭିପ୍ରାୟ କ'ଣ? ନା, କଣ୍ଡୁମୁନି ହେଉଛନ୍ତି ଜଣେ ତପସ୍ୱୀ ମହାତ୍ମା, ଯିଏକି ଗୋମତୀ ନଦୀ ତୀରରେ ଅତି କଠିନ ପରିଶ୍ରମ କରୁଥିଲେ। କାହିଁକିନା ଆମର ଅଛି ପୁରାଣ ମାନଙ୍କରେ ବର୍ଣ୍ଣିତ ଅଛି, ଦେବରାଜ ଇନ୍ଦ୍ର ଯଦି କୌଣସି ଋଷିମୁନିମାନଙ୍କର କଠିନ ଦୃଢ଼ ତପସ୍ୟା ଦେଖନ୍ତି, ତାହେଲେ ତାଙ୍କର ଭୟ ଥାଏ ଯେ କାଳେ ମୋର ଇନ୍ଦ୍ରପଦ ଚାଲିଯିବ। ତେଣୁ ସେ ଯେଉଁ କଣ୍ଡୁମୁନିଙ୍କର ଯେଉଁ ତପସ୍ୟାର ଉଗ୍ର ତପସ୍ୟା ବର୍ତ୍ତମାନକୁ ତାହା ସେ କାହାକୁ ସହ୍ୟ ହେଉ କି ନ ହେଉ ଇନ୍ଦ୍ରଙ୍କୁ ଅସହ୍ୟ ହେଲା। ତେଣୁ ସେ ଇନ୍ଦ୍ର କ'ଣ କଲେ ନା, ପ୍ରମ୍ଲୋଚା ବୋଲି ଗୋଟିଏ ସ୍ୱର୍ଗର ଅପ୍ସରା, ତାଙ୍କୁ ସେ ତ ଏଇସବୁ ଅସ୍ତ୍ର ଭାବରେ ବ୍ୟବହାର କରିଥାନ୍ତି ଦେବରାଜ ଇନ୍ଦ୍ର ଆମର ଯେଉଁ ସ୍ୱର୍ଗର ଅପ୍ସରାମାନଙ୍କୁ। ତେଣୁ ପ୍ରମ୍ଲୋଚା ନାମକ ଜନୈକା ଅପ୍ସରାଙ୍କୁ ସେ କଣ୍ଡୁମୁନିଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ପଠେଇଛନ୍ତି ଗୋମତୀ ନଦୀ ତୀରକୁ। ଏବଂ ଯେତେବେଳେ ବର୍ତ୍ତମାନକୁ କୁହାଯାଇଛି ଯେ ନାରୀ ସ୍ତନଭର ଜଘନ ନିବାସମ ଏତଦୃଷ୍ଟ୍ୱା ମୋହାବେଶମ, ତେଣୁକରି ଯେତେବେଳେ ଆଦି ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ନାରୀର ଯେଉଁ ସ୍ତନ ମୁଖର ଯେଉଁ ଯୌବନର ଯେଉଁ ଛଟା ଦେଖିଲେ ଯେ ଯେକୌଣସି ମଧ୍ୟ ମୋହିତ ହେଇଯାଏ। ତେଣୁ ସେଇ ମୋହିତ କାହିଁକିନା ସେ ଆହୁରି ଗୋଟିଏ କହୁଛନ୍ତି ଯେ ଯେତେବେଳେ ଶିବ ଏବଂ ବିଷ୍ଣୁ ଯେତେବେଳେ ପରସ୍ପର କଥୋପକଥନ ହେଉଛନ୍ତି, ସେଠି ବିଷ୍ଣୁ କହୁଛନ୍ତି ପୁତ୍ର ପିଏକ ତ୍ରିଭୁବନ ବିଜୟୀ ମନ୍ମଥ ଦୁର୍ନିବାରଣ, ମୋର ଗୋଟିଏ ବୋଲି ପୁଅ ଅଛି, ସିଏ ମୋତେ ବି ଛାଡ଼ୁନି, ଯିଏ କନ୍ଦର୍ପ ସିଏ ତ୍ରିଭୁବନକୁ ଜୟ କରୁଛି। ଯଦି କନ୍ଦର୍ପ ତ୍ରିଭୁବନକୁ ଜୟ କରିଥାଏ, ଯିଏ ମହାଦେବଙ୍କୁ ମଧ୍ୟ ଛାଡ଼ିନି, ନିଜେ ଭସ୍ମ ହୋଇଯାଇଛି ମଧ୍ୟ ତାର ବର୍ତ୍ତମାନକୁ ତା ଲକ୍ଷ୍ୟ ପୂରଣ ସେ ସଫଳ ହୋଇଛି, ସିଏ ବା କଣ୍ଡୁମୁନିକି କେମିତି ଛାଡ଼ିଥାନ୍ତା? କଣ୍ଡୁମୁନି ସେଇ ଯେଉଁ କନ୍ଦର୍ପର ଜ୍ୱାଳାରୁ କେମିତି ବଞ୍ଚିଥାନ୍ତେ? ତେଣୁ ସେ ପ୍ରମ୍ଲୋଚାର ଯେଉଁ ରୂପ ଲାବଣ୍ୟ ଯୌବନରେ ଅଭିଭୂତ ହୋଇଯାଇଛନ୍ତି କଣ୍ଡୁମୁନି। ପ୍ରାୟତଃ ଶାସ୍ତ୍ରରେ କହନ୍ତି ପ୍ରାୟତଃ ପାଖାପାଖି 1000 ବର୍ଷ ପର୍ଯ୍ୟନ୍ତ ସେ ପ୍ରମ୍ଲୋଚା ଅପ୍ସରାର ସହିତ ସେ ତା ସହିତ ଅଛନ୍ତି। ସେତେବେଳେ ନିଜର ତପସ୍ୟା ଭୁଲି ଯାଇଛନ୍ତି, ନିଜର ସନ୍ଧ୍ୟା ବନ୍ଦନ, ତ୍ରିକାଳ ସନ୍ଧ୍ୟା ଉପାସନା ଇଏ ସବୁ ଭୁଲି ଯାଇଛନ୍ତି। ଏବଂ ଯେ ବହୁ ଦିନ ପରେ ଯେତେବେଳେ ପ୍ରାୟ 1000 ବର୍ଷ ଅତୀତ ହୋଇଯାଇଛି, ଦିନେ କହୁଛନ୍ତି ଯେ କଣ୍ଡୁମୁନି ୟା ଭିତରେ ମଧ୍ୟ ସିଏ କହୁଛି ବର୍ତ୍ତମାନକୁ ପ୍ରମଳଚା ଯେ ମୋର ମୋତେ ସ୍ୱର୍ଗପୁରକୁ ଯିବାକୁ ଦିଅ। ଇଏ କହୁଛନ୍ତି ନାଇଁ ମା, ଆଉ ଟିକେ ରହିଯା, ଆଉ ଟିକେ ରହିଯା, ଆଉ ଟିକେ ନା। ଇ ଯେଉଁ କାମର ବିକାର, କାମର ବାସନା ଏଇଭଳିଆ, ଆପଣ ଯେତେ ମଧ୍ୟ ତା ଭିତରେ ବୁଡ଼ିଲେ ମଧ୍ୟ ସେ କେବେ ଆପଣ ସନ୍ତୁଷ୍ଟ ହେବେ ନାହିଁ। ଦିନକୁ ଦିନ ଆପଣଙ୍କର ଅସନ୍ତୁଷ୍ଟ ବଢ଼ି ବଢ଼ିଯିବ, କିନ୍ତୁ କେବେ ସନ୍ତୁଷ୍ଟ ହେବେନି। ଏବଂ ସେୟା ମଧ୍ୟ କଣ୍ଡୁମୁନିଙ୍କ କ୍ଷେତ୍ରରେ ମଧ୍ୟ, କଣ୍ଡୁ ମହର୍ଷିଙ୍କ କ୍ଷେତ୍ରରେ ମଧ୍ୟ ସେୟା ହେଇଛି। ତେଣୁ ସେତେବେଳେ ପ୍ରମଳଚା ଚିନ୍ତା କରୁଛି ଯେ ମୁଁ ଯେଉଁ ସକାଶେ ଏଠିକି ଆସିଥିଲି, ମୋର ତ କାର୍ଯ୍ୟ ସାଧନ ହେଇଗଲା, କିନ୍ତୁ ତାର ଏପଟେ ରହୁଛି, ଯଦି ମୋତେ କାଳେ ଋଷି ଅଭିଶାପ ଦେଇଦେବେ। ତେଣୁ ବହୁ ଶଙ୍କାର ସହିତ ସେ କହୁଛି ଯେ ମୁଁ ଯେଉଁ ସକାଶେ ଆସିଥିଲି ଏବଂ ମୋର ହେଇଗଲା, ସେ କାର୍ଯ୍ୟ ହେଇଗଲା, ତେଣୁ ମୋତେ ଦେବୁ ନା। ତମେ କେଉଁ ସକାଶେ ଆସିଥିଲ? ନା ଆପଣଙ୍କ ତପସ୍ୟାରେ ଦେବରାଜ ଇନ୍ଦ୍ର ଯେ ଭୟଭୀତ ହୋଇ ଆପଣଙ୍କ ତପସ୍ୟା ଭଙ୍ଗ କରିବା ପାଇଁ ମୋତେ ପଠେଇଥିଲେ ଏବଂ ଆପଣ ବର୍ତ୍ତମାନ ଆପଣଙ୍କ ତପସ୍ୟାର ପଥରୁ ଆପଣ ବିଚ୍ୟୁତି ହେଇଯାଇଛନ୍ତି। ତେଣୁ ବର୍ତ୍ତମାନ ଇନ୍ଦ୍ରଙ୍କ କାର୍ଯ୍ୟ ସିଦ୍ଧି ହେଇଯାଇଛି ଏବଂ ମୋ କାର୍ଯ୍ୟ ମଧ୍ୟ ସିଦ୍ଧି ହେଇଯାଇଛି, କିନ୍ତୁ ମୁଁ କ'ଣ କରିବି? ମୋତେ ଆପଣ ଅଭିଶାପ ଦିଅନ୍ତୁନି। କାହିଁକି ମୁଁ ଏଠି ଯଦି ଆପଣଙ୍କ ଅଭିଶାପ ହେବି, ଯଦି ଇନ୍ଦ୍ରଙ୍କ କଥା ନ ମାନିବି, ସେ ଦେବରାଜ ତାଙ୍କର ମଧ୍ୟ ରୋଷର ଶିକାର ହେବି। ତେଣୁ ମୁଁ କ'ଣ କରିବି? କେବଳ ମୁଁ ଆଦେଶ ପାଳନ କରିଛି। କଣ୍ଡୁମୁନି ମଧ୍ୟ, ହଁ ସତ କଥା, ଯାହା ହଉ ତାହେଲେ ମା ତମେ ତମ ଦିଗରେ ଯାଅ। ସେଠି ମହର୍ଷି ଚିନ୍ତା କରୁଛନ୍ତି ଯେ ମୁଁ ହଜାର ହଜାର ବର୍ଷ ତପସ୍ୟା କରି ଗୋଟିଏ ଅପ୍ସରାର ରୂପ ଲାବଣ୍ୟରେ ମୁଗ୍ଧ ହୋଇଗଲି, ଧିକ୍ ମୋର ତପସ୍ୟା, ଧିକ୍ ମୋର ଜନ୍ମ। ତେଣୁ ନା ମୋତେ ଆଉ ଥରେ ତପସ୍ୟା କରିବାକୁ ପଡ଼ିବ। ତେଣୁ ସେ ତପସ୍ୟା ସ୍ଥଳୀ ସେ ଚିନ୍ତା କରୁଛନ୍ତି, ମୁଁ କେଉଁଠି ତପସ୍ୟା କଲେ ଯେ ମୋର ତପସ୍ୟା ନିର୍ବିଘ୍ନରେ ପୂର୍ଣ୍ଣ ହେବ। ଇଏ ସବୁ ବହୁ ଚିନ୍ତା କରି ସିଏ ଆସିଛନ୍ତି ଆମର ଏଇ ଯେଉଁ ନୀଳାଚଳ ପୁରୁଷୋତ୍ତମ ଶଙ୍ଖ କ୍ଷେତ୍ର ଆସିଛନ୍ତି। ଏଇ ଶଙ୍ଖ କ୍ଷେତ୍ରର ବର୍ତ୍ତମାନ 10 ଯୋଜନ ବିସ୍ତୀର୍ଣ୍ଣ ବୋଲି କହନ୍ତି ଶଙ୍ଖ କ୍ଷେତ୍ର ଆମର ପୁରାଣ ମାନେ। ତାହେଲେ ଆମେ ଚିନ୍ତା କରିବା, ଏଇ ସ୍ଥାନକୁ କଣ୍ଡୁମୁନି କାହିଁକି ବାଛିଲେ? ନା ଆମର ଯେତେବେଳେ ଆମର ପୁରୀର ଲୋକାଚାର ଅଛି ଯେ ଆମର ସେବକ ସମ୍ପ୍ରଦାୟରେ, ସେବକର ବିଶେଷତଃ ସେବକ ସମ୍ପ୍ରଦାୟରେ ଯେତେବେଳେ ଦେହାବସାନ ହୋଇଥାଏ, ଯେତେବେଳେ ବୈକୁଣ୍ଠପୁରୀ ପ୍ରାପ୍ତ ହୋଇଥାନ୍ତି, ତାଙ୍କର ଶବାଧାର ଏଇପଟେ ଯାଏ। କାହିଁକିନା ଏଇପଟେ ଯମେଶ୍ୱର ଅଛନ୍ତି ମହାପ୍ରଭୁ, ମୁକ୍ତେଶ୍ୱର ମହାଦେବ ଅଛନ୍ତି। ତେଣୁକରି ଏଇପଟେ ଗଲେ ଯମଦଣ୍ଡ ହୁଏ ନାହିଁ ବୋଲି ଗୋଟିଏ ଆମର ଲୋକକଥା ପ୍ରଚଳିତ ଅଛି। ଯାହା ହଉ, ତେଣୁକରି ସେଇ ସକାଶେ ଯେତେବେଳେ ଦେଖୁଛନ୍ତି, ତାହେଲେ ଏଠି ଏଇ ଆଶ୍ରମରେ ଏଠି ରହିବେ ମାନେ ଆପଣ ନିଶ୍ଚିତ ଭାବରେ ଜୀବନର ଶେଷ ଅବସ୍ଥାଟା ଆପଣ ଦର୍ଶନ କରିବେ। କାରଣ ଯେଠି ରହିବେ, ଯେତକ ତ ଆପଣଙ୍କର ଶବାଧାର ଯିବ, ସବୁ ଏଇପଟେ ଯିବ। ତାହେଲେ ଯାର ଜୀବନର ମୁଁ ଯେଉଁ ଆସିଥିଲି, ମୋ ଯେଉଁ ରୂପ ଲାବଣ୍ୟ ଯୌବନ ଏସବୁ କିଛି ନୁହଁ, ଜୀବନର ଏକମାତ୍ର ଏହା ହିଁ ହେଉଛି ସତ୍ୟ। ମୃତ୍ୟୁ ହେଉଛି ଏକ ଜୀବନର ଏକମାତ୍ର ସତ୍ୟ। ତେଣୁ ଆମେ ଯେତେବେଳେ ମୃତ୍ୟୁକୁ ବାରମ୍ବାର ଦର୍ଶନ କରିବା, ସେତେବେଳେ ଆମ ଜୀବନରେ କାମନା ଭାବନା କୌଣସି ଉତ୍ପନ୍ନ ହେବନି। ଏହା କଣ୍ଡୁ ମହର୍ଷି ମଧ୍ୟ ଅନୁଭବ କରିଛନ୍ତି। ସେ ଅନୁଭବ କରିକି ସେ ଆସିକି ଏଇ ସ୍ଥାନରେ ତାଙ୍କର ଆଶ୍ରମ ସ୍ଥାପନ କରିଛନ୍ତି ଏବଂ ମହାପ୍ରଭୁଙ୍କ ସାଧନାରେ ନିଜକୁ ଲୟ କରିଦେଇଛନ୍ତି। ସେ ସାଧନା ଭିତରେ କଣ୍ଡୁ ମହର୍ଷିଙ୍କର ଆରାଧ୍ୟ ହେଉଛନ୍ତି ମହାପ୍ରଭୁ ସାକ୍ଷାତ ନୃସିଂହ ମହାପ୍ରଭୁ। ଇଏ ହେଉଛନ୍ତି ଆମର ବିଦାରଣ ନୃସିଂହ ମହାପ୍ରଭୁ, ହିରଣ୍ୟକଶ୍ୟପକୁ ବିଦାରଣ କରିଛନ୍ତି। ଏବଂ ଆପଣ ଭାରତ ବର୍ଷ ଭିତରେ ଯେତେ ନୃସିଂହ ମୂର୍ତ୍ତି ଦେଖିବେ, ଏଠି ଗୋଟିଏ ଅଲୌକିକ ନୃସିଂହ ମୂର୍ତ୍ତି ଅଛନ୍ତି। ଆପଣ ଦେଖିପାରିବେ ମହାପ୍ରଭୁଙ୍କ ପାଦ ତଳେ ଗୋଟିଏ ପଟେ ଗରୁଡ଼ ଏବଂ ଗୋଟିଏ ପଟେ ହନୁମାନ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନାରତ। ଏବଂ ମହାପ୍ରଭୁ ଏଠି ନୃସିଂହ ବିଦାରଣ ସହିତ ଉପରେ ଶଙ୍ଖଚକ୍ର ଧାରଣ କରିଛନ୍ତି। ଏବଂ ଆମର ହେଉଛନ୍ତି ସର୍ବ ଅଗ୍ରେ ପୂଜ୍ୟ ଗଣେଶ। ତେଣୁକରି ଆମେ ଯେକୌଣସି ଗୋଟେ କାର୍ଯ୍ୟ କରିଥାଉ, ମହାପ୍ରଭୁ ଗଣେଶଙ୍କୁ ପ୍ରଥମେ ବିଘ୍ନ ନିବାରଣ ପାଇଁ କରନ୍ତି। ତେଣୁ ଆମେ ମହାପ୍ରଭୁଙ୍କ ବାମ ପଟରେ ଦେଖିବା, ଏଠି ମହାପ୍ରଭୁ ଗଣେଶ ମଧ୍ୟ ପୂଜା ପାଉଛନ୍ତି। ଏବଂ ଯମେଶ୍ୱର ମହାପ୍ରଭୁ ତ ରହିଲେ ଆମର ବର୍ତ୍ତମାନକୁ ସିଏ ସାକ୍ଷାତ ହରିହର। ତେଣୁ ଏଇଭଳିଆ ଏ ଯେଉଁ ପବିତ୍ର କ୍ଷେତ୍ର, ଏଇ ଯେଉଁ ପବିତ୍ର ସ୍ଥାନ, ଇଏ ହେଉଛି ସାଧନାର ଉତ୍ତମ ସ୍ଥାନ। ତେଣୁକରି ଆମର ମଧ୍ୟ ଅଛି ଶ୍ରୀମନ୍ଦିରର ଏହି ସ୍ଥାନ ସହିତ ଜଡ଼ିତ ଅଛି। ଶ୍ରୀମନ୍ଦିରରେ ଆପଣଙ୍କର ବର୍ତ୍ତମାନକୁ ସୁଦର୍ଶନ ଯେତେବେଳେ ବିଜେ କରନ୍ତି, ରାଧାଷ୍ଟମୀ, ଆପଣଙ୍କର ଗହ୍ମା ପୂର୍ଣ୍ଣମୀ ଯେଉଁଟା, ଆଉ ଇଏ ଆଶ୍ୱିନ କୁମାର ମାସର କୁମାର ପୂର୍ଣ୍ଣମୀ, ଏଇ ଦିନ ଆଉ ଲକ୍ଷ୍ମୀ ନୃସିଂହ ଯେତେବେଳେ ବିଜୟ ହୁଅନ୍ତି, ସିଏ ମଧ୍ୟ ଆସନ୍ତି ଏଠିକି। ଏଠି ମହାପ୍ରଭୁ ଆସି ତାଙ୍କର ପନ୍ତି ଭୋଗ ଯାହା ନୀତି ସବୁ ଅଛି ଏଠି ସମ୍ପାଦନ କରନ୍ତି। ତେଣୁ ଆମର ଦେଉଳରେ ଦେଖିବ ଯେ ମହାପ୍ରଭୁଙ୍କର ଯେମିତି ଚାରି ଆଶ୍ରମ ଭ୍ରମଣ ଅଛନ୍ତି। ସେ ଚାରି ଆଶ୍ରମ ଭ୍ରମଣ କ'ଣ କରନ୍ତି ନା, ଏଇ ଯେଉଁ ଚାରି ଆଶ୍ରମ ଯେ ମହାପ୍ରଭୁ ତ ମନୁଷ୍ୟ ଭଳି ଲୀଳା କରୁଛନ୍ତି, ତେଣୁ ସେ ସୁଦର୍ଶନକୁ ପଠାନ୍ତି, ତୁମେ ଯିବ ଋଷିମୁନିମାନଙ୍କୁ ଦର୍ଶନ କରିବ। କାହିଁକି ନା ଯେ ସାଧୁ ଏକମାତ୍ର ଯେ ସାଧୁ ଆମର ଭାଗବତ ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ। ତେଣୁ ସାଧୁ ଦର୍ଶନ, ସାଧୁ ସଙ୍ଗ ତେଣୁକୁ ସିଏ କରିବା। ତେଣୁ ମହାପ୍ରଭୁ ନିଜ ନ ଆସିଲେ ମଧ୍ୟ ତାଙ୍କର ପ୍ରତିନିଧି ସ୍ୱରୂପ ସୁଦର୍ଶନଙ୍କୁ ପଠାନ୍ତି। ତେଣୁ ସିଏ ସାଧୁ ଦର୍ଶନ, ସାଧୁ ସଙ୍ଗତି କରିକିରି ମହାପ୍ରଭୁଙ୍କୁ ଯାଇକି ଜଣାନ୍ତି। ତେଣୁ ଆମେ ମଧ୍ୟ ଆମର ଏଇ ଯେଉଁ ମହା ପରମ ଭାଗ୍ୟ, ଆଜି ଆମେ ଏହି କଣ୍ଡୁ ମହର୍ଷିଙ୍କ ଆଶ୍ରମରେ ତାଙ୍କର ଆରାଧ୍ୟ ଭଗବାନ ନୃସିଂହଙ୍କୁ ଦର୍ଶନ କରୁଛେ। ତେଣୁ ଆମେ ନିଶ୍ଚିତ ଭାବରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା, ଆମର ଏଇ ଯେଉଁ ସଂସାରରେ ବର୍ତ୍ତମାନକୁ ଅଛି, ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ସବୁ ଦୂର ହେଉ, ଲୋକମାନଙ୍କ ମଧ୍ୟରେ ଭକ୍ତି ଉଦ୍ରେକ ହେଉ, ଲୋକମାନେ ବିଭୁ ଈଶ୍ୱର ପ୍ରାପ୍ତି, ବ୍ରହ୍ମ ଦର୍ଶନ ସାକ୍ଷାତକାର ମାର୍ଗର ଗତାନୁଗତିକ ସାଧକ ହୁଅନ୍ତୁ, ବିଷୟ ରସଠାରୁ ଦୂରେଇ ରୁହନ୍ତୁ। ଏଇସବୁ ପ୍ରାର୍ଥନା କରିବା ଏବଂ ଏଥିସହିତ ମୋର ବାଣୀକି ବିରାମ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।